ପହଞ୍ଚିଛୁ। ବର୍ତ୍ତମାନ ଯୋଉ ବେଲରପା ଯୋଉ ରହିଛି, ବେଲରପାଙ୍କର ଠାକୁର ମେଢ଼ ଆସି ବର୍ତ୍ତମାନ ଓଳକଣା ମେଲଣ ପଡ଼ିଆରେ ପହଞ୍ଚିଛି। ତେବେ ଆମ ସହିତ ଯିଏ ତାଙ୍କ ଆସୁଛନ୍ତି, ଜଣେ ଭକ୍ତ ଆସନ୍ତି, ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ପଚାରି ବୁଝି ନେବା। ଆପଣଙ୍କ ପରିଚୟ ଟିକେ ଦେବେ। ପ୍ରତିବର୍ଷ ଭଳି ଏଠିକି ମଧ୍ୟ ବେଲରପା ଠାକୁର ଆସୁଛନ୍ତି। ଏ ବର୍ଷ କଣ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି?
ଆମ ଜାଣିବା ହିସାବରେ ଆଉ ଯେତିକି ଭାବିଥିଲୁ ଯେ ବର୍ଷା ପାଗ ଅନୁସାରେ ଆମେ ଭାବୁଥିଲେ ମେଲଣ କ'ଣ ହେବ କ'ଣ ନାହିଁ, ଆମେ ଭାବିନଥିଲୁ କିନ୍ତୁ ଯେତିକି ଠାକୁରଙ୍କର ଦୟା, ମଦନମୋହନଙ୍କର ଦୟା, ସବୁ ହରିହରଙ୍କର, ହରି ଆଉ ହରିହରଙ୍କର ମେଲଣ ହେଉଛି ଶହ ଶହ ହରି ଆଉ ଗୋଟିଏ ହର ଆସୁଛନ୍ତି। ତାଙ୍କର ମହିମା ଆଉ ବିଜିର ମହାପ୍ରଭୁଙ୍କର ତାଙ୍କ ସାଙ୍ଗରେ ମିଳନ, ସେ ଆମକୁ ବହୁତ ଉତ୍କଣ୍ଠାର ସହ ଏ ମେଲଣ କରିବାକୁ ଉଦ୍ୟମ କରିଛନ୍ତି। ଆଉ ମେଲଣ ବହୁତ ସୁରୁଖୁରୁରେ ହେଇଛି। ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ, ଯେଉଁ 3 ଦିନ ହେଲାଣି ବର୍ଷା ଚାଲିଥିଲା, ତାଙ୍କର ସେଇ ଆଶୀର୍ବାଦ ଅନୁସାରେ ଆଜି ଗୋଟିଏ ଦିନ ବହୁତ ସୁରୁଖୁରୁରେ ମେଲଣଟା ଶାନ୍ତିରେ ହେଇଛି। ବର୍ଷାର ଟିକିଏ ବି
କିଛି ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ, ଠାକୁରଙ୍କ ପ୍ରତି ତାଙ୍କର କଣ ଅନୁଭୂତି ରହିଛି ତାଙ୍କଠାରୁ ସିଧାସଳଖ ପଚାରି ବୁଝି ନେବା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ପାଣ୍ଡବ ଚରଣ ବଳ। ଆମେ ଏହି କ୍ଷେତ୍ରର ଦାସର ଦାସ, ଭକ୍ତଙ୍କର ପରିଚୟ। ଆମେ ଏ କ୍ଷେତ୍ର ସହିତ ଭଗବାନ ଭକ୍ତଙ୍କର ଏଠି ହେଉଛି ମେଲଣ ମିଳନ। ଏ ମେଳଣ, ଏ ଭଗବାନ ଭକ୍ତଙ୍କର ଯେଉଁ ଲୀଳା ଏଠି ଆଜ୍ଞା ଅଦ୍ଭୁତ। ଏଠି ସମସ୍ତ ଶୂନ୍ୟ ଭାବ ଚିନ୍ତାଧାରାରେ ସମସ୍ତ ଶୂନ୍ୟରେ କାର୍ଯ୍ୟ କରାଯାଏ। ସବୁ ଦେବତା ଶୂନ୍ୟରେ ନିମନ୍ତ୍ରିତ ହୋଇ ଆସନ୍ତି ଏବଂ ଶୂନ୍ୟରେ ଭକ୍ତଙ୍କର ଭାବନା ଚେତନା ସୃଷ୍ଟି କରି ଭକ୍ତଙ୍କ ମାଧ୍ୟମରେ ନିଜ ଘରୁ ଏବଂ ସଂସ୍କାରରେ ପବିତ୍ର ସହକାରେ ଆଣିଥିବା ବାଲ୍ୟଭୋଗକୁ ଭକ୍ତମାନେ ନିଜ ନିଜ ସ୍ୱହସ୍ତରେ ପ୍ରଭୁଙ୍କ ବିମାନ ସମ୍ମୁଖରେ ଭୋଗ ପ୍ରଦାନ କରନ୍ତି। ଏଠି କିଏ ଭୋଗୀ ନୁହଁ, କିଏ ଭାଗୀ ନୁହଁ, ସବୁ ଭଗବାନଙ୍କର ଲୀଳା। ଏଠି ଅପୂର୍ବ ଲୀଳାମୟ କ୍ଷେତ୍ର, ଓଳକଣା କ୍ଷେତ୍ର। ଏଠି ଓମ୍ କେନ୍ଦ୍ରବିନ୍ଦୁର ସ୍ଥଳୀ। ଏଠି ଭଗବାନଙ୍କର ଅସମ୍ଭବ ପ୍ରକାର ଲୀଳା ପ୍ରକଟ କରା ହୁଏ। ଏଠି ଯିଏ ଆସନ୍ତି, ଯେଉଁ ଭକ୍ତ ଆସନ୍ତି ଦୂର ଦୂରାନ୍ତରୁ, କାହିଁ କାହିଁ ଦୂର ଦୂରାନ୍ତରୁ, ବାଲେଶ୍ୱରରୁ ଏବଂ ଭଦ୍ରକରୁ ଏବଂ ପୁରୀଧାମରୁ ଏବଂ ଏଠୁ ପାରାଦୀପରୁ ଧରି ଯେଉଁମାନେ ଆସନ୍ତି, ସେମାନେ ତାଙ୍କର କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଏହି ଆଶା ବିଶ୍ୱାସ ରଖି ଏ କ୍ଷେତ୍ରକୁ ସେମାନେ ଆସନ୍ତି। ଏ କ୍ଷେତ୍ରର ପରିଚୟ ହେଉଛି ଭକ୍ତ ଭଗବାନଙ୍କ ଲୀଳାର କ୍ଷେତ୍ର ହେଉଛି ଓଳକଣା ମେଳଣ।
ଧନ୍ୟବାଦ। କେନ୍ଦ୍ରାପଡ଼ାର କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।